ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଲାଲ କିତାବ ଅନୁସାରେ 2021 ମସିହାରେ କରିଲେ ଯେଉଁ ସବୁ ଉପାୟ ମୁଁ କହିବି, ସେଇ ଉପାୟ କରିଲେ ମିଳିବ ସମସ୍ତ କଷ୍ଟରୁ ମୁକ୍ତି। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ କାର୍ଯ୍ୟକ୍ରମ ତ ନିଶ୍ଚିତ ପ୍ରକାରେ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆମେ ଯେତେବେଳେ ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଲାଲ କିତାବ ଏକ ରହସ୍ୟମୟ ବହି ଅଟେ। ଏହି ବହିରେ ଉପାୟ ଦେବା ସହିତ ସାବଧାନତା ରହିବାକୁ ମଧ୍ୟ କୁହାଯାଇଛି। ଲାଲ କିତାବର ଏହି 10ଟି ଉପାୟ କରନ୍ତୁ। ଏହି ଉପାୟ ଦ୍ୱାରା ସବୁ ବାଧା ଦୂର ହେବ ସହ ଉନ୍ନତି ମଧ୍ୟ କରିପାରିବେ। ପ୍ରଥମ ଉପାୟ ଦର୍ଶକ ବନ୍ଧୁ କ'ଣ ହେଉଛି ନା, ଗୋଟିଏ ନଡ଼ିଆକୁ ଆଣି ତାକୁ ପରିବାର ସଦସ୍ୟ ଓ ନିଜ ଉପରେ 21 ଥର ମୁଣ୍ଡ ଉପରେ ବୁଲାଇ ଆଣି ନିଆଁରେ ଜଳାଇ ଦିଅନ୍ତୁ। ସେହିପରି 21 ଥର ବୁଲାଇ ନଦୀରେ ଭସାଇ ଦିଅନ୍ତୁ। ଏହାକୁ ଗୁରୁବାର ଦିନ କରିବେ। ଏଥିରେ ସବୁ କଷ୍ଟ ଓ ନଜର ବା ଦୃଷ୍ଟି ଦୂର ହୋଇଯାଏ। 2 ନମ୍ବର କଥା ହେଉଛି ଦର୍ଶକ ବନ୍ଧୁ କ'ଣ ନା, ରାତିରେ ଶୋଇବା ସମୟରେ ଏକ ତମ୍ବା ପାତ୍ରରେ ପାଣି ଭର୍ତ୍ତି କରି ନିଜ ମୁଣ୍ଡ ପାଖରେ ରଖନ୍ତୁ। ସକାଳେ ଉଠି ସେଇ ପାଣିକୁ ବାହାରେ ଢାଳି ଦିଅନ୍ତୁ କିମ୍ବା ଗଛ ମୂଳରେ ଢାଳି ଦିଅନ୍ତୁ। ଏହାକୁ 11 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ଏଥିରେ ଶାରୀରିକ ଓ ମାନସିକ ରୋଗ ଦୂର ହେବ। ତୃତୀୟ ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ନା, ଧଳା ଓ କଳା ମିଶ୍ରିତ ରଙ୍ଗ ଥିବା ଏକ କମ୍ବଳ ଆଣି ନିଜ ମୁଣ୍ଡ ଉପରେ 21 ଥର ବୁଲାଇବେ। ସେହି କମ୍ବଳକୁ ଗରିବ ଲୋକକୁ ଦାନ କରିବେ। ଏହାକୁ ଗୋଟିଏ ଥର କରିପାରିବେ। ଏହାକୁ ଶନିବାର ଦିନ କଲେ ବହୁତ ଶୁଭ ହୁଏ। 4 ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ନା, ମଙ୍ଗଳବାର ଦିନ ରାବିଡ଼ି, ଖଜା, ମହୁ ବା ସିନ୍ଦୁର ନଦୀରେ ଭସାଇ ଦିଅନ୍ତୁ। ଏଥିରେ ମଙ୍ଗଳ ଦୋଷ ଦୂର ହେବ। ଦର୍ଶକ ବନ୍ଧୁ, 5 ନମ୍ବର କଥା ହେଉଛି କ'ଣ ନା, ବେଳେବେଳେ ଆଖିରେ କଜ୍ଜଳ ଲଗାନ୍ତୁ। ଏହା 11 ଦିନ ଲଗାଇବେ। ଏହା ମଧ୍ୟ ମଙ୍ଗଳ ଦୋଷ ଦୂର ହେବ। ବର୍ଷ ବା 6 ନମ୍ବର କଥା ହେଉଛି କ'ଣ ନା, ବର୍ଷରେ ଦୁଇଥର ଅନ୍ଧ, ଅପାଙ୍ଗ, ସନ୍ନ୍ୟାସୀ ବା କନ୍ୟାକୁ ଖାଇବାକୁ ଦିଅନ୍ତୁ। ଏଥିରେ ଶନି ଦୋଷ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, 7 ନମ୍ବର କଥା, ଭଗବାନ ଶ୍ରୀ ହନୁମାନଙ୍କୁ ଓଢ଼ଣୀ ଚଢ଼ାନ୍ତୁ। ଏହାକୁ ବର୍ଷରେ ଦୁଇଥର କରିବାକୁ ହେବ। ଗୋଟିଏ ମଙ୍ଗଳବାର ଦିନ ଆଉ ଗୋଟିଏ ଶନିବାର ଦିନ କରିବେ। ଦର୍ଶକ ବନ୍ଧୁ, 8 ନମ୍ବର କଥା ହେଉଛି କ'ଣ ନା, ବର୍ଷକରେ ଦୁଇଥର ଯେକୌଣସି ଜାଗାରେ ନିମ ଗଛ, ଓସ୍ତ ଗଛ, ବରଗଛ ବା ଶମି ଗଛ ବା ଆମ୍ବ ଗଛ ନିଶ୍ଚିନ୍ତ ଲଗାନ୍ତୁ। କୁହାଯାଏ କି ଯେଉଁ ବ୍ୟକ୍ତି ଗୋଟିଏ ଓସ୍ତ ଗଛ, ଗୋଟିଏ ନିମ୍ବ ଗଛ, 10ଟି ତେନ୍ତୁଳି ଗଛ, 3ଟି କଇଁଥ ଗଛ, 3ଟି ବେଲ ଗଛ, 3ଟି ଅଁଳା ଗଛ ବା 5 ଗୋଟି ଆମ୍ବ ଗଛ ଲଗାଇବେ, ସେହି ବ୍ୟକ୍ତି କଦାପି ନରକର ଦର୍ଶନ କରିବେ ନାହିଁ। 9 ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ନା, ବର୍ଷକରେ ଅନନ୍ତଃ ବା ଅନ୍ତତଃ ଥରେ ଯେକୌଣସି ତୀର୍ଥ ସ୍ଥାନକୁ ବୁଲିବାକୁ ଯାଆନ୍ତୁ। ଏଥିରେ ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ଦର୍ଶକ ବନ୍ଧୁ, 10 ନମ୍ବର କଥା ହେଉଛି କ'ଣ ନା, ବର୍ଷକ ଅନ୍ତତଃ ଦୁଇଥର ପଶୁ ଓ ପକ୍ଷୀଙ୍କୁ ପେଟ ଭରି ଖାଇବାକୁ ଓ ପାଣି ପିଇବାକୁ ଦିଅନ୍ତୁ। କୁହାଯାଏ କି ଯେଉଁ ବ୍ୟକ୍ତି ପରିବାର ସବୁ ସଦସ୍ୟଙ୍କ ଠାରୁ ସମାନ ଭାବରେ ଟଙ୍କା ନେଇ ସେହିଦିନ 10ଟି ଗାଈକୁ ଘାସ ବା କୁକୁରକୁ ରୁଟି ଖାଇବାକୁ ଦିଏ, ତେବେ ସେଇ କୁକୁର ବା ସେଇ ବ୍ୟକ୍ତିକୁ ସବୁ ସଙ୍କଟରୁ ମୁକ୍ତି ପାଇଥାଏ। ଦର୍ଶକ ବନ୍ଧୁ, ଏବେ ତ କାର୍ଯ୍ୟକ୍ରମ ତ ଆମେ ଏଇଠି ଶେଷ କରୁଛୁ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ଆମେ ଦେଖା ହେବା। ଆମେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।